ମଦ କିଣୁଥିବା ଲୋକଙ୍କ ପାଇଁ କଡ଼ା ପଦକ୍ଷେପ ନେଲେ ସରକାର। ଉତ୍ତରପ୍ରଦେଶ ଏକ୍ସାଇଜ ବିଭାଗ ବିଭାଗୀୟ ସମୀକ୍ଷା ବୈଠକ କରିଥିଲେ। ଏ ବୈଠକରେ ମନ୍ତ୍ରୀ ନୀତିନ ଅଗ୍ରୱାଲଙ୍କ ସହ ବିଭାଗୀୟ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଏ ବୈଠକରେ ରାଜସ୍ୱ ବୃଦ୍ଧି ସହିତ ସୀମାନ୍ତ ଜିଲ୍ଲାରେ ଅଧିକ ସଜାଗ ରହିବା ସହ କାର୍ଯ୍ୟକାରୀ ରାଜ୍ୟକୁ ତ୍ୱରାନ୍ୱିତ କରି ଅନ୍ତଃରାଜ୍ୟ ମଦ କାରବାର ରୋକିବା ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଦୋକାନରେ ନିର୍ଦ୍ଦିଷ୍ଟ ମୂଲ୍ୟରେ ମଦ ବିକ୍ରିବାକୁ ସୁନିଶ୍ଚିତ କରାଯିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ନଭେମ୍ବର ମାସରେ ରାଜ୍ୟରେ ପାଖାପାଖି 27,03,040.97 କୋଟି ଟଙ୍କା ଆୟ ହୋଇଥିଲା, ଯାହା ଗତବର୍ଷ ତୁଳନାରେ 24,00,998.50 କୋଟି ତୁଳନାରେ ପ୍ରାୟ 10% ଅଧିକ। ତେଣୁ ଗତବର୍ଷ ତୁଳନାରେ ଏପର୍ଯ୍ୟନ୍ତ 2,00,382.47 କୋଟି ଟଙ୍କା ରାଜସ୍ୱ ପାଇଛି। ରାଜସ୍ୱ ସମୀକ୍ଷା କରୁଥିବା ବେଳେ 2023-24 ମସିହାରେ ଏହା ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିବାକୁ ଏକ୍ସାଇଜ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି ବର୍ଷ ପ୍ରାୟ 50,000 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏହି ବୈଠକରେ ବାର୍ କିମ୍ବା ମଦ ଦୋକାନକୁ ପାଖାପାଖି 21 ବର୍ଷରୁ କମ୍ ବୟସ ଲୋକମାନଙ୍କୁ ମଦ ସେବନ କିମ୍ବା ବିକ୍ରୟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନିକଟରେ ପିଲାମାନଙ୍କୁ ମଦ ସେବନ କରିବା ନିଷେଧ ଅନେକ ସ୍ଥାନରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଆଗ୍ରା ଜିଲ୍ଲା ମଥୁରା ଲକ୍ଷ୍ନୌ ରାଜପଥରୁ ବୁନ୍ଦେଲଖଣ୍ଡ ରାଜପଥ ଦେଇ ସୋନଭଦ୍ର ଏବଂ ମିର୍ଜାପୁର ଦେଇ ମଦ ଚୋରାଚାଲାଣ ଉପରେ ବିଶେଷ ସଚେତନତା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ଜିଏସ୍ଟି ଏବଂ ପୋଲିସ ବିଭାଗର ଅଧିକାରୀଙ୍କୁ ମଧ୍ୟ ଉପଯୁକ୍ତ ସହଯୋଗ ମିଳିବ ବୋଲି କୁହାଯାଉଛି। ଏକ୍ସାଇଜ ବିଭାଗ କାର୍ଯ୍ୟନିର୍ବାହୀ ଦଳମାନଙ୍କୁ ଏହି ସଚେତନ କରାଯାଇଛି ଏବଂ ପ୍ରଭାବଶାଳୀ କାର୍ଯ୍ୟକାରିତା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ମଦ କାରବାରକୁ ରୋକିବା ପାଇଁ ସରକାରଙ୍କର ଏକ ବଡ଼ ପଦକ୍ଷେପ, ତାହା କେତେ କାର୍ଯ୍ୟକାରୀ ହେବ ତାହା ତ ସମୟ କହିବ। Bureau report, news alert 24x7।